ଓଡ଼ିଶା ପାଇଁ ଗର୍ବର ବିଷୟ। ଦିଲ୍ଲୀରେ ଗଣତନ୍ତ୍ର ଦିବସ ପରେଡରେ ଏନ୍ସିସି ବାଳିକା ବିଭାଗର ନେତୃତ୍ୱ ନେବେ ଓଡ଼ିଆ ଝିଅ ସୋନାଲି ସାହୁ। 148 ଜଣିଆ ଟିମ୍ର ନେବେ ନେତୃତ୍ୱ। ଶ୍ରେୟା ସାଗର ବିବାଦ ଭିତରେ କନକ ନ୍ୟୁଜ୍ରେ ହ୍ୟୁମାନ ସାଗର ରଖିଲେ ମନର କଥା। କହିଲେ, ସମାଧାନ ଚାହୁଁଥିଲେ ପଦାକୁ ଆଣିନଥାନ୍ତେ କଥା। ଶ୍ରେୟା ସେମିତି ନୁହନ୍ତି, ତାଙ୍କୁ ମତା ଯାଇଛି। 30କୁ ଘୁଞ୍ଚିଲା କାଉନସେଲିଂ। ସମ୍ବଲପୁର ଡୁମେରୁମୁଣ୍ଡା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହୋଇ ଜଳିଗଲା କାର୍। ଜଣେ ଜୀବନ୍ତ ଦଗ୍ଧ, 3 ଆହତ। ରିଙ୍ଗ ସେରିମନିରେ ଯୋଗଦେଇ ଫେରୁଥିବା ବେଳେ ଅଘଟଣ। ଆର୍ଥିକ ସଙ୍କଟ ଭିତରେ ବେହାଲ ପାକିସ୍ତାନ। ଅନ୍ଧାରରେ ବୁଡ଼ିଛି ଦେଶର ଅଧିକାଂଶ ସହର। ଫେଲ୍ ମାରିଲା ପାୱାର ସିଷ୍ଟମ। ଗ୍ରିଡ୍ ଅଚଳ ଯୋଗୁଁ ବିଦ୍ୟୁତ୍ ବ୍ୟାହତ। ସଜାଡ଼ିବା ପାଇଁ ଚାଲିଛି ପ୍ରୟାସ। ଉନ୍ମୋଚିତ ହେଲା ଅଗ୍ରୟୋଧି ଲୋଗୋ ଏବଂ ୱେବସାଇଟ୍। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବାଦ ଡିଜିଟାଲର ଅଭିନବ ପ୍ରୟାସ। ଦଶମ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ପରୀକ୍ଷା ପ୍ରସ୍ତୁତିରେ କରିବ ସାହାଯ୍ୟ। ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ଆଥିୟା ସେଟ୍ଟୀ ଓ ଷ୍ଟାର କ୍ରିକେଟର କେଏଲ୍ ରାହୁଲ। ଖଣ୍ଡାଲା ଫାର୍ମ ହାଉସ୍ରେ ଦକ୍ଷିଣ ଭାରତୀୟ ରୀତିନୀତିରେ ବିବାହ। ଖୁବ୍ ଶୀଘ୍ର ମୁମ୍ବାଇରେ ହେବ ରିସେପସନ୍।